ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଅନ୍ୟ ଏକ କବିତା, ଯାହାର ନାଁ ହେଉଛି ଛୋଟରୁ ବଡ଼। ଏଠାରେ କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଯିଏକି ଜଣେ ବିଶିଷ୍ଟ ଆଧୁନିକ କବି ଅଟନ୍ତି, ସମାଲୋଚକ, ଗାଳ୍ପିକ ଏବଂ ଶିଶୁ ସାହିତ୍ୟିକ ଭାବରେ ବେଶ ପରିଚିତ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖି ହେଇଯାଇଛନ୍ତି ଅମର। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ଏଠାରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ସେ ଯୁବଗୋଷ୍ଠୀକୁ ଦେଉଛନ୍ତି ଏକ ଆହ୍ୱାନ। ତ ଚାଲ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର ଛୋଟରୁ ବଡ଼ କବିତାଟିକୁ ଆବୃତ୍ତି କରିବା। ଆସ। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ଦିନେ ବିରାଟ ତରୁ, ସେ ହୁଏ ବନେ ବିରାଟ ତରୁ। ଯେ ଥିଲା ଦିନେ ସାନ ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଗତେ ଛୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିତ ଛୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ଚାଲ କବିତାଟିକୁ ବୁଝିବା। ପିଲେ ଦେଖ, ଏଠାରେ କବି ଜାନକୀ ବଲ୍ଲଭ ମହାନ୍ତି ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆମେ ଜାଣିଛେ ଛୋଟ ଭିତରେ ଅନେକ ଗୁଡ଼ିଏ ମହତ୍ତ୍ୱ ଗୁଣ ଭରି ରହିଛି। ଯେମିତି ଛୋଟ ବାଜିରାଉତ ହେଲେ ବି ସେ ନିଜର ଦେଶ ପାଇଁ ଜୀବନ ଦେଇଥିଲେ। ଛୋଟ ଧର୍ମା ମଧ୍ୟ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିଲେ। ତ ଏମିତି ଅନେକ ଗୁଡ଼ିଏ ଛୋଟ ଉଦାହରଣ ଅଛି, ଯେଉଁମାନେ ବୟସରେ ଛୋଟ, ଆକାରରେ ଛୋଟ ହେଲେ ମଧ୍ୟ ସେମାନେ ଏତେ ବିରାଟ କାୟ କାମ କରିଯାଇଛନ୍ତି, ଯାହା ପାଇଁ ସେମାନେ ଆଜି ଇତିହାସରେ ଅମର ହୋଇ ରହିଯାଇଛନ୍ତି, ଆମ ସମସ୍ତଙ୍କ ନିକଟରେ ସବୁବେଳେ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି। ତ ଚାଲ ବୁଝିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ'ଣ କହୁଛନ୍ତି? କାନନେ, କାନନେ ଅର୍ଥ ହେଉଛି ଜଙ୍ଗଲ। ଅର୍ଥ ଜଙ୍ଗଲରେ ଫୁଲଟି, ଯେଉଁ ଫୁଲଟି ଫୁଟେ ସେ ଅତ୍ୟନ୍ତ ଛୋଟ ହୋଇଥାଏ। ତ ଛୋଟ ଫୁଲଟି ହେଇଥିଲେ ମଧ୍ୟ ତାର ବାସ, ତାର ବାସ୍ନା ଭିତରି ଯାଏ, ଅର୍ଥ ବହୁ ଦୂର ପ୍ରସାରିତ ହୋଇଯାଏ। ତେଣୁକରି ଛୋଟ ବୋଲି ଭାବନି। ତ ତୁମେ ଯେତେ ବଡ଼ ହେଲେ ମଧ୍ୟ ତୁମେ ଯେତିକି ବାଟ ତୁମର ବିସ୍ତାର ତୁମେ ପ୍ରସାରିତ କରିପାରିବନି, ସେ ପର୍ଯ୍ୟନ୍ତ ଛୋଟ ଫୁଲଟି ହେଲେ ମଧ୍ୟ ତାର ବାସ ପ୍ରସାରିତ ହୋଇଯାଏ।
ସେ ପ୍ରକାର ସେ କହୁଛନ୍ତି, ଛୋଟ କୂଅଟି ଯୋଗାଇ ଜଳ ଲୋକେ ବରଷା ମାସ। ଅର୍ଥ ବିରାଟ କାୟ ସାଗର ହେଲେ ମଧ୍ୟ, ସାଗରର ଆକାର ଏତେ ବଡ଼, କିନ୍ତୁ ସେ କ'ଣ ଲୋକଙ୍କର ଶୋଷକୁ ମେଣ୍ଟାଇ ପାରେ ନା? କାହିଁକିନା ତା'ର ଜଳ ଲୁଣିଆ ଲାଗେ, କ୍ଷାରିଆ ଅଟେ। କିନ୍ତୁ ଛୋଟ କୂଅଟି ହେଲେ ମଧ୍ୟ ତା'ର ଜଳ ବର୍ଷ ବର୍ଷ ଧରି, ମାସ ମାସ ଧରି ଲୋକମାନଙ୍କର, ପଥିକମାନଙ୍କର, ତୃଷାର୍ତ ପଥିକମାନଙ୍କର ତୃଷ୍ଣାକୁ ମେଣ୍ଟାଇଥାଏ। ତେଣୁକରି ଛୋଟ କୂଅ, ଛୋଟ ଫୁଲ ହେଲେ ମଧ୍ୟ ଏମାନେ କ'ଣ ବିରାଟ କାୟ କାମ କରନ୍ତି। ତେଣୁକରି ଛୋଟ ବୋଲି କେବେ କାହାକୁ ଭାବିବେନି, କାରଣ ସେମାନେ ଛୋଟରୁ ହିଁ ବଡ଼ ହେଇଥାନ୍ତି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଅର୍ଥ ପିଲେ ଏଠି ଭଲରେ ବୁଝିବାକୁ ଚେଷ୍ଟା କର। ପ୍ରଦୀପ, ପ୍ରଦୀପ ଅର୍ଥ ହେଉଛି ଏଠି ଦୀପ କଥା କୁହାଯାଉଛି। ଦୀପ, ଦୀପାଳି, ଗୋଟେ ଛୋଟ ଦୀପର ଶିଖା କ'ଣ ହୁଏ? ତମସା, ତମସା ଅର୍ଥ ଅନ୍ଧକାରକୁ ଜିଣିପାରେ, ଅର୍ଥ ଅନ୍ଧକାରକୁ ଦୂରୀଭୂତ କରିପାରେ। ସେପରି କ୍ଷୁଦ୍ର ବାରିଧାରାଟି, ଛୋଟ ବାରିଧାରା, ଜଳ, ବାରି ବୋଲେ ଜଳ, ଛୋଟ ଜଳଧାରାଟି କ'ଣ ହୁଏ ନା ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୋଇଯାଏ। ସ୍ରୋତସ୍ୱିନୀ ଅର୍ଥ ନଦୀ। ଛୋଟ ଛୋଟ ଜଳଧାରା ମିଶି ମିଶି ବିରାଟ କାୟ ନଦୀର ରୂପର କ'ଣ କରନ୍ତି? ଆକାର ଧାରଣ କରନ୍ତି। ତେଣୁକରି ଛୋଟ ବୋଲି ଆମେ ହେୟ ମନେ କରିବା ନାହିଁ, କାରଣ ଆମେ ଜାଣିଛେ ଛୋଟ ମଧ୍ୟରେ କ'ଣ ଥାଏ? ମହାନତା ଥାଏ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୁଚି ରହିଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ'ଣ କହୁଛି? ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ। ଅର୍ଥ ପୁଲକ ଅର୍ଥ ଆନନ୍ଦ ଆଣିନିଏ, କ୍ଷୁଦ୍ର ଗୀତି ଛୋଟ ଛୋଟ ଗୀତ, ସୁନ୍ଦର ଗୀତ, ଲକ୍ଷ ଜନ ମନେ, ଲକ୍ଷ ଲକ୍ଷ ଲୋକମାନଙ୍କର, ଜନମାନଙ୍କର ମନରେ ପୁଲକ ଆଣିଦିଏ ଗୋଟେ ଛୋଟିଆ ଗୀତଟିଏ। କେତେ ଚେଷ୍ଟା କଲେ ମଧ୍ୟ ଆମେ ଜଣକୁ ଆନନ୍ଦ ନ ଦେଇପାରିଲେ ମଧ୍ୟ ଗୋଟେ ଛୋଟ ଗୀତଟିଏ ଆନନ୍ଦ ଦେଇଦିଏ, ଯିଏକି ଗୋଟେ ଛୋଟ ହେଲେ ମଧ୍ୟ ବିରାଟ କାମ କରି ପକାଏ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଅର୍ଥ ଅମିୟ ଅର୍ଥ ହେଉଛି ପିଲେ ମନେ ରଖିବ ଅମୃତ। ଅମୃତ ଢାଳେ ଲଳିତ ସ୍ୱର। ଲଳିତ ସ୍ୱର ଅର୍ଥ କ'ଣ? ଯେମିତି ଆମେ ଜାଣିଛେ କୋଇଲିର ସ୍ୱର ହେଉଛି ମଧୁର। କୋଇଲିର ସ୍ୱର ଶୁଣିଲା ପରେ କ'ଣ ହୁଏ? ଆମେ ଜାଣିଛେ କୋଇଲିର କୁହୁ କୁହୁ ତାନ ଶୁଣିଲେ ମନ କ'ଣ ହେଇଯାଏ? ମିଠା ହେଇଯାଏ। ମନରେ ଯେତେ ଅବସାଦ, ଯେତେ ଦୁଃଖ ଥିଲେ ମଧ୍ୟ ତାହା ଦୂରୀଭୂତ ହୋଇଯାଏ, ମନ ଆନନ୍ଦିତ ହୋଇଉଠେ। ସେ ପ୍ରକାର ସେ କହୁଛନ୍ତି ବିଧୁର ବହୁ ପ୍ରାଣ, ଅର୍ଥ ଯେଉଁମାନଙ୍କର ପ୍ରାଣ, ଯେଉଁମାନଙ୍କର ମନ କାତର ଅଟେ, ବିଧୁର ଅର୍ଥ କାତର, ଦୁଃଖ ସନ୍ତପ୍ତା ଅଟେ, ଦୁଃଖରେ ଭରପୁର ଅଟେ, ସେମାନଙ୍କ ମନରେ, ସେମାନଙ୍କ ପ୍ରାଣରେ ଅମିୟ ଢାଳିଦିଏ, ଅମୃତ ଢାଳିଦିଏ, ସୁଖପୂର୍ବକ ଅମୃତ ଢାଳିଦିଏ କିଏ? ଲଳିତ ସ୍ୱର, ସୁନ୍ଦର ସ୍ୱର, ମିଠା ସ୍ୱର। ହେଲେ ବୁଝୁଛ? ତାପରେ ଦେଖିବା ଏ ପାଠ କ'ଣ ଦେଇଛି। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କହୁଛି କ୍ଷୁଦ୍ର ଏକ ତରଣୀ। ତରଣୀ ଅର୍ଥ ପିଲେ ହେଉଛି ଡଙ୍ଗା ବା ନା ନୌକା। ଗୋଟେ ଛୋଟ ନୌକାଟେ ଲଙ୍ଘିଯାଏ, ପାରି ହୋଇଯାଏ, ଅତିକ୍ରମ କରିଯାଏ କ୍ଷୁବ୍ଧ ଜଳଧାରା, ଅର୍ଥ ଗୋଟେ ବିରାଟ ଜଳଧାରା। ଯେଉଁ ଜଳଧାରା ଅଛି, ଆମେ ଜାଣିଛେ ଜଳଧାରା ସେ ହଉ ନଦୀ ହଉ, ସାଗର ହଉ କି ଯାହା ହଉ, ସେଇ ଜଳଧାରାକୁ ଗୋଟେ ଛୋଟିଆ ଡଙ୍ଗା ହେଲେ ମଧ୍ୟ ସେ ଅତିକ୍ରମ କରିକି ଚାଲିଯାଏ। ତାପରେ ଦେଇଛି କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନର, ଆମେ ଜାଣିଛେ ଯେ ମଣିଷ ହେଉଛି ଗୋଟେ ପ୍ରାଣୀ। ସେ ପ୍ରକାର ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ପ୍ରାଣୀ ଅଛନ୍ତି, ଯେମିତି ହାତୀ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। କିନ୍ତୁ ସବୁଠୁ ଆମେ ଯଦି ବଳ କଥାରେ କହିବା, କିନ୍ତୁ ମଣିଷ ନ୍ୟୁନ ଅଟେ। ଆକାର କଥାରେ କହିବା, ମନୁଷ୍ୟ ନ୍ୟୁନ ଅଟେ, କାରଣ ମଣିଷର ଆକାର ଠାରୁ ଆହୁରି କେତେ ବିରାଟ ଆକାରର ପ୍ରାଣୀ ଅଛନ୍ତି, ପଶୁ ଅଛନ୍ତି। କିନ୍ତୁ ସବୁଠୁ ମଣିଷ ନିଜର ବୁଦ୍ଧି ବଳରେ କ'ଣ କରିଛି? ସମ୍ପୂର୍ଣ୍ଣ ବସୁନ୍ଧରାକୁ, ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠକୁ ନିଜ ଆୟତ୍ତରେ ଆଣିପାରିଛି। ତେଣୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଆଜି ସେ ନିଜର ବୁଦ୍ଧି ବଳରେ ସମ୍ପୂର୍ଣ୍ଣ ବସୁନ୍ଧରାକୁ ଜିଣିପାରିଛି ଏବଂ ସମସ୍ତ ଜୀବଜଗତକୁ ନିଜର ଅଧୀନ ଆୟତ୍ତାଧୀନ କରିପାରିଛି। ତେଣୁକରି କ୍ଷୁଦ୍ର ବୋଲି ଭାବନି। ଏଠି ନର ଅର୍ଥ ହେଉଛି ପିଲେ ମଣିଷ, ମନେ ରଖିବା ପ୍ରତିଶବ୍ଦ। ନୌକାର ପ୍ରତିଶବ୍ଦ ତରଣୀ। ତାପରେ ଦେଖିବା, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ସେ ହୁଏ ଦିନେ ବିରାଟ ତରୁ ଯେ ଥିଲା ଦିନେ ସାନ। ଅର୍ଥ ସେ ହୁଏ, ସେ ଦିନେ ବନରେ ଯିଏ ସାନ ଥିଲା, ଆଜି ଛୋଟ ଚାରା ଗଛଟା କାଲି ନିଶ୍ଚୟ ବନରେ ଗୋଟେ ବିରାଟ ତରୁ ହେବ। ତରୁ ଅର୍ଥ ବୃକ୍ଷ, ବୃକ୍ଷରେ ପରିଣତ ହେବ, ବିରାଟ କାୟ ବୃକ୍ଷରେ ସିଏ ପରିଣତ ହେବ। ତେଣୁକରି ଛୋଟ କାହାକୁ ଭାବନି, ଛୋଟ ଦିନେ ନା ଦିନେ ବଡ଼ ହେବ। ଯେପରି ଛୋଟ ଶିଶୁଟି ବଡ଼ ହୋଇକି ଦେଶ ଜାତିର ମାନ ରଖେ, ସେଇ ପ୍ରକାର। ଅର୍ଥ ଏଇଠି ଆମେ ଦୁଇଟାକୁ, ଗୋଟାକୁ ନେଇ ଉଦାହରଣ ନେଇକି ଅନ୍ୟଟାକୁ ମଧ୍ୟ ବୁଝିପାରିବା। ଅର୍ଥ ଯେପରି ଛୋଟ ଗଛଟି ଦିନେ ନା ଦିନେ ବିରାଟ କାୟ ବୃକ୍ଷରେ ପରିଣତ ହୁଏ, ସେହି ପ୍ରକାର ଛୋଟ ଶିଶୁଟି ଦିନେ ନା ଦିନେ ବଡ଼ ହୋଇ ଦେଶ, ଜାତି, ନିଜର ସମାଜ ପାଇଁ ଗୌରବ ଆଣିବ, ମାନ ରଖିବ, ସମ୍ମାନ ଆଣିଦେବ ନିଶ୍ଚୟ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଉଛି କ୍ଷୁଦ୍ର ଯାହା, ଯିଏ କ୍ଷୁଦ୍ର, ଯିଏ ସାନ, ସେଥିରେ ନିହିତ ଅଛି ବହୁ ସମ୍ଭାବନା ନିହିତ ଅଛି କ୍ଷୁଦ୍ର ମଧ୍ୟରେ। କାହିଁକି ଆମେ ଜାଣିଛେ ନା, କ୍ଷୁଦ୍ର ଶିଶୁଟିଏ ମଧ୍ୟ କ'ଣ ଅଛି, କେମିତି ସେ ବିକାଶ ଲାଭ କରିବ ନା ନିଜର ଶକ୍ତି ବଳରେ, ନିଜର ଗୁଣାବଳୀ ମଧ୍ୟରେ ନିଜ ଅନ୍ତର୍ନିହିତ ଶକ୍ତି, ନିଜର ସାଧନା, ଏହାକୁ ବିକାଶ କରି ସେ ଭବିଷ୍ୟତରେ ବହୁ ସମ୍ଭାବନାକୁ କ'ଣ କରିବ, ବାସ୍ତବରେ ପରିଣତ କରିପାରିବ, ସମ୍ପୂର୍ଣ୍ଣତା ଦେଇପାରିବ। ତେଣୁକରି ସାଧନା ଶକ୍ତି ବଳରେ ମଧ୍ୟ ବିକାଶ ଲାଭ କରାଯାଇପାରେ। ତେଣୁକରି କ୍ଷୁଦ୍ର ଯାହା ତାହା ମଧ୍ୟରେ ମଧ୍ୟ ବହୁ ସମ୍ଭାବନା ନିହିତ ଅଛି। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ ବିଦିଗ ଛୁଟେ। କ'ଣ କହୁଛି? ସେ ଯେତେ ଛୋଟ ହେଲେ ବି ତା ମଧ୍ୟରେ ଯେଉଁ ଶକ୍ତି ଅଛି, ତାର ଯେଉଁ ଆତ୍ମବିଶ୍ୱାସ ଅଛି, ସେ ଦିନେ ନା ଦିନେ ନିଶ୍ଚିତ ଫୁଟିବ, ଅର୍ଥ ଲୋକଲୋଚନକୁ ଆସିବ। କେବେ ହେଲେ ବି ବାସ୍ତବ କଥା କେବେ ଛପି ରହି ହୁଏନି। ଯେପରି ଛୋଟ ଦୀପଟିଏ ମଧ୍ୟ ଅନ୍ଧକାରରେ ହେଲା ମଧ୍ୟ ସେ ନିଜର ପ୍ରକାଶରେ ସମସ୍ତଙ୍କୁ ଆଲୋକିତ କରେ, ସମସ୍ତଙ୍କୁ ବାଟ ଦେଖାଏ। ସେ ପ୍ରକାର ଯେତେ ଶୋଷ ହେଲେ ମଧ୍ୟ ଛୋଟ ପାଣି ଟୋପାଟି କ'ଣ ହୁଏ, ଶୋଷିଲା ଲୋକର ତୃଷ୍ଣାକୁ ମେଣ୍ଟାଇଥାଏ। ସେହି ପ୍ରକାର ଯାହା ମଧ୍ୟରେ ଛୋଟ ଶକ୍ତି ଅଛି, ସେ ଦିନେ ଦିନେ ଫୁଟିବ। ଅର୍ଥ ବିଭିନ୍ନ ବହୁର ସାଥେ, ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ମହାପୁରୁଷମାନଙ୍କ ସହିତ ସେ ଯୁକ୍ତ ହୋଇ ଦିଗ୍ ବିଦିଗ ଛୁଟେ। ଅର୍ଥ ସେ ତାର ଭାବନାକୁ, ସେ ତାର କାର୍ଯ୍ୟକୁ ବହୁତ ଦୂର ପର୍ଯ୍ୟନ୍ତ ପ୍ରସାରଣ କରେ ଏବଂ ସେ ଛୋଟରୁ ଦିନେ ନା ଦିନେ ବଡ଼ ହୁଏ। ତେଣୁ ଏଠାରେ କବି ଜାନକୀ ବଲ୍ଲଭ ମହାନ୍ତି କହିଛନ୍ତି ଯେ ସବୁବେଳେ କ'ଣ ହୁଏ, ଛୋଟରୁ ହିଁ ମଣିଷ ବଡ଼ ହୁଏ। ତେଣୁକରି କେବେ ହେଲେ ନିଜକୁ ଛୋଟ ବୋଲି ହେୟ ମନେ କରନି। ବିଭିନ୍ନ ପ୍ରକାର ଛୋଟ, ଯେମିତି ଫୁଲ ହେଉ, ଯେମିତି କୂଅ ହେଉ, ଯେମିତି ଛୋଟ ପ୍ରଦୀପ ଶିଖା ହେଉ, ଛୋଟ ବାରିଧାରା ହେଉ, ଏହି ପ୍ରକାର ସମସ୍ତ ଛୋଟ ଜିନିଷଠାରୁ ଆମକୁ ଶିଖିବାକୁ ପଡ଼ିବ ଏବଂ ଆମକୁ ସବୁବେଳେ ପରିଶ୍ରମ କରିବାକୁ ପଡ଼ିବ। ଅଳସୁଆ ହେଇ କେବେ ହେଲେ ଆମେ ବସିବା ନାହିଁ, ବଶବର୍ତ୍ତୀ ହେବା ନାହିଁ। ସବୁବେଳେ କିଛି ନା କିଛି କର୍ମ କରିବା ନିହାତି ଦରକାର। ଆଉ ନିଜର ସମ୍ଭାବନାକୁ ବାସ୍ତବତା ରୂପ ଦେବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ସାଧନା କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାକୁ ପଡ଼ିବ। ଏହି ପ୍ରକାର ଏଠାରେ କବି ଜାନକୀ ବଲ୍ଲଭ ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହଉ ପିଲେ, ଯଦି ଆମର ଆଜି କ୍ଲାସ୍ଟା ସରିଲା, ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତୁମମାନଙ୍କର ସବସ୍କ୍ରାଇବ୍ ଆହୁରି ଆମକୁ ଅଧିକ ମୋଟିଭେସନ୍ ଦେବ ଏବଂ ଆମେ ଆହୁରି ଅଧିକରୁ ଅଧିକ ଅନେକ ଗୁଡ଼ିଏ ଭିଡ଼ିଓ କରିବୁ। ଧନ୍ୟବାଦ।